ବହୁଦିନର ନୀରବତା ପରେ ଫେରିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ହେଭିୱେଟ୍ ରଘୁନାଥ ମହାନ୍ତି। ସାମିଲ ହେଲେ କ୍ଷମତା କରିଡରରେ, ମିଳିଲା କ୍ୟାବିନେଟ୍ ପାୱାର। ବହୁ ବର୍ଷାସୋନି ମାମଲାରେ ଛନ୍ଦି ହୋଇ ବେଶ୍ କିଛି ହରାଇବାକୁ ପଡ଼ିଥିଲା ରଘୁନାଥଙ୍କୁ। ଶେଷରେ ଆପୋଷ ବୁଝାମଣା ମଧ୍ୟରେ ଅନ୍ତ ଘଟିଲା କାହାଣୀର, ଆଉ ପୁଣି ବିଶ୍ୱାସ ଭାଜନ ହେଲେ ନବୀନଙ୍କର। କ୍ଷମତା କରିଡରରେ ପୁଣି ରଘୁନାଥଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ଓଡିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଅଧ୍ୟକ୍ଷ ପଦରେ ଥିବା ଅନୁପ ସାଏଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଘୁନାଥ ମହାନ୍ତିଙ୍କୁ ଏ ନିଯୁକ୍ତି ଦେଇଛନ୍ତି। ଅନୁପ ସାଏ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ବ୍ରଜରାଜନଗର ଆସନରୁ ନିର୍ବାଚନ ହାରିବା ପରେ ତାଙ୍କୁ ଏ ନିଗମର ଅଧ୍ୟକ୍ଷ ପଦବୀ ମିଳିଥିଲା। ତେବେ ରଘୁନାଥ ମହାନ୍ତିଙ୍କୁ ନିଗମ ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ମିଳିଛି। ଗତ ମାର୍ଚ୍ଚ ମାସରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳର ଉପସଭାପତି ଭାବେ ନିଯୁକ୍ତି କରିବା ସହ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ବସ୍ତା ବିଧାନସଭା ଆସନରୁ 2009 ମସିହାରେ ବିଜେଡି ବିଧାୟକ ଭାବେ ଜିତିଥିବା ରଘୁନାଥ ମହାନ୍ତି ରାଜ୍ୟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଇସ୍ପାତ ଓ ଖଣି, ସଂସଦୀୟ ବ୍ୟାପାର, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଭଳି ଓଜନିଆ ବିଭାଗ ତାଙ୍କ ହାତରେ ଥିଲା। ରାଜ୍ୟ ମନ୍ତ୍ରିମଣ୍ଡଳରେ ଟାଣୁଆ ମନ୍ତ୍ରୀ ଭାବେ ପରିଚିତ ରଘୁ କିନ୍ତୁ ସେତେବେଳେ ପୁତ୍ରବଧୂ ବର୍ଷା ସୋନି ଯୌତୁକ ଓ ଅନ୍ୟାନ୍ୟ ନିର୍ଯାତନାର ଅଭିଯୋଗ ଆଣିବା ପରେ କିଛି ଦିନ ଫେରାର ରହିଥିଲେ। ପରେ 2013 ମାର୍ଚ୍ଚ ମାସରେ ରଘୁନାଥ ଓ ତାଙ୍କ ପତ୍ନୀ ନାଟକୀୟ ଘଟଣାକ୍ରମରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଗିରଫ ହୋଇଥିଲେ। ସେତେବେଳେ ଏ ହାଇ ପ୍ରୋଫାଇଲ୍ ମାମଲା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ 2014 ନିର୍ବାଚନରେ ବିଜେଡି ଆଉ ରଘୁନାଥଙ୍କୁ ଟିକେଟ୍ ଦେଇନଥିଲା। ଏହା ସହିତ ବିଜେଡିରୁ ବାଦ୍ ପଡ଼ିଥିଲେ ରଘୁନାଥ। ଏହା ମଧ୍ୟରେ ରଘୁନାଥଙ୍କ ପରିବାରରେ ଉଠିଥିବା ଝଡ଼ ପ୍ରଶମିତ ହୋଇଛି। ବୋହୂ ବର୍ଷା ସୋନି ଶାଶୁଘରକୁ ଫେରିଥିବା ବେଳେ ଆଉ ପୂର୍ବ ପରି ବିବାଦ ନାହିଁ। ଧୀରେ ଧୀରେ ଘଟଣାଟି ଜନମାନସରୁ ଉଭେଇ ଯାଇଛି। ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ହାତରେ ଉଭୟ ପରିବାର ମଧ୍ୟରେ ମିଳାମିଶା ହୋଇଯାଇଛି। ରଘୁନାଥ ବିଜେଡିରୁ ଯିବା ପରେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ପତିଆରା ବୃଦ୍ଧି ପାଇଥିଲା। ବିଜେପୁର ଉପନିର୍ବାଚନ ପରେ ଏହା ମଧ୍ୟରେ ଅନନ୍ତଙ୍କୁ ଉଚ୍ଚଶିକ୍ଷା ସହ ଅତିରିକ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ବିଭାଗ ମିଳିଛି। ଏବେ କ୍ୟାବିନେଟ୍ ପାହ୍ୟା ସହିତ ଅନୁପ ସାଏଙ୍କ ସ୍ଥାନରେ ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଏବେ ରଘୁ ମହାନ୍ତିଙ୍କୁ କ୍ୟାବିନେଟ୍ ପାହ୍ୟା ସହ ଅନୁପ ସାଏଙ୍କ ସ୍ଥାନରେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ତେବେ ଦେଖିବାର କଥା, ନବୀନଙ୍କର କେତେ ନିକଟତର ହୋଇପାରୁଛନ୍ତି ରଘୁ ମହାନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।